ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ଭଲ ଥିବେ, ଆମେ ମଧ୍ୟ ଭଲ ଅଛୁ। ଆଜି ଅଛି ଏପ୍ରିଲ 14 ତାରିଖ, ଆପଣମାନେ ଜାଣିଥିବେ। ଆଜି ପଣା ସଂକ୍ରାନ୍ତିରେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖାଇବା ପାଇଁ ଚାହୁଁଛି। ଆଜି କୋହିରେ କେମିତି ଘଟ ଉତ୍ତୋଳନ ହୁଏ ଆଉ ଆପଣମାନଙ୍କୁ ସେଇ ବ୍ଲଗ୍ ଦେଖାଇବି।
ହଁ ଫ୍ରେଣ୍ଡ, ଫାଇନାଲି ଆମେ ବର୍ତ୍ତମାନ ରାସ୍ତାରେ ହୋଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସେଠି ବ୍ଲଗ୍ ଦେଖେଇବି କେମିତି କିସ ସେଠି ଘଟ ଉତ୍ତୋଳନ ହେଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ।
ହଁ ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛି କୋହିରେ, ଆପଣମାନେ ଜାଣିପାରୁଥିବେ। ଏଇ ଦେଖିପାରୁଥିବେ, ସେପଟେ କୋହି ଇଏ ଘଟ ନେଇକି ଆସୁଛନ୍ତି। ଆପଣମାନେ ଦେଖୁଥିବେ, ଏଇ ଘଟ ନେଇକି ଆସୁଛନ୍ତି କୋହିର।
ଆଗାଉ।
ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଗରମ ପାଗରେ ଥଣ୍ଡା ଜିନିଷ ବି ଆସିଛି। ହଁ ଫ୍ରେଣ୍ଡସ୍, ଆଗରେ ଅଛି ପାନ ଦୋକାନ ଆଉ ହାତ ପଙ୍ଖା ବି ଅଛି। ଆମେ ବୁଝି ନେବା କି ରେଟ୍, ଆଉ ଆପଣମାନେ ବି ଜାଣିପାରିବେ ହାତ ପଙ୍ଖା କି ରେଟ୍, ଆପଣ ବି ଜାଣିପାରିବେ।
这你别笑。
friend, ଆପଣ ବି ଦେଖିପାରୁଥିବେ, ମଲେଇ ଦୋକାନ ବି ଆସିଛି ଆଉ ଗୋଟେ ସମସ୍ତ ପ୍ରକାର ଦୋକାନ ବି ଆସିଛି। ଆଉ ଆମର ପୁପୁଲୁ ଭାଇ ବି ଦେଖାହେଲେ, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଠି ଖେଳଣା ଦୋକାନ ବି ଆସିଛି, ତାପରେ ଡ୍ରେସ୍ ପତ୍ର ଦୋକାନ ବି ଆସିଛି, ତାପରେ ଚପଲ ଦୋକାନ ବି ଆସିଛି। ଆଉ ଏ ଭାଇ ଜଣକ ଆମକୁ କେମିତି ଆକ୍ସନ୍ ଦେଖି ଇସ୍ କ'ଣ ଅନେଇଲ ମ। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଠି ଚପଲ ଦୋକାନ ବି ବହୁତ ପ୍ରକାର ଆସିଛି, ଆପଣମାନେ ଦେଖିପାରୁଥିବେ ଏଠି ଚପଲ ଦୋକାନ। ତାପରେ ଏଠି ଆମର ଘୋଳ ଦହିର ବି ବନ୍ଦୋବସ୍ତ ହେଇଛି।
ଆପଣମାନେ ଦେଖିପାରୁଥିବେ, ଏଠି ଘୋଳ ଦହିର ବନ୍ଦୋବସ୍ତ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଗ୍ଲାସରେ ପୁରା ରେଡ଼ି କରି କରିକି ରଖୁଛନ୍ତି। ଏଠି ଘୋଳ ଦହି କେମିତି ପୁରା ରେଡ଼ି ହେଇକି ଅଛି, ଆପଣମାନେ ଦେଖିପାରୁଥିବେ ଆପଣମାନେ। ଆଉ ଆମେ ବି ଖରାରେ ଆମେ ବି ଝାଉଁଳି ପଡ଼ିଲେଣି, ଟିକେ ଘୋଳ ଦହି ପିଇ ନେବା ଆମେ ବି। ଆପଣମାନେ ଦେଖିପାରୁଥିବେ, ଏ ଜଣେ କେଉଁ ନେତା ବୋଧେ ଆସିଛନ୍ତି। ଏଇ ଧଳା ସେଇ ଗାଡ଼ି ଯେ ଛିଡ଼ା ହେଇଥିଲା ସେଇଠି, ଆପଣମାନେ ଦେଖିପାରୁଥିବେ। ଏଇ ଯେ ଦେଖୁଛନ୍ତି ଆପଣମାନେ, ଏଠି ବି ଘୋଳ ଦହିର ବୋଧେ ବନ୍ଦୋବସ୍ତ ହେଇଛି। ଆମେ ଦୂରରୁ ଦେଖିକି, ଏଇ ହେଉଛି ସାମ୍ନାର ଶିବଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ ଶିବଙ୍କ ମନ୍ଦିର। ଏଠି ଦୋକାନ ପତ୍ର ବହୁତ ଆସୁଛି, ଆପଣମାନେ ଦେଖିପାରୁଥିବେ।
ତୁମଟା ଆଗେଇକିରି ଚାଲ, ହାତଟା ଟିକେ ଏମିତି ହଲେଇବ ନା।
ଏ ହେଉଛି ତା ଆଗରେ ଆମର ମେମ୍ବର ଭାଇ, ଆମେ ଦୁଇ ଜଣ ମିଶିକି ଯାଇଛି କୋହି ମେଳାକୁ। ଆପଣମାନେ ଦେଖିପାରୁଥିବେ, ଏଠି ରେଡ଼ିମେଡ଼ ଦୋକାନ, ରେଡ଼ିମେଡ଼ ଦୋକାନ। ଆଉ ଏଟା ଲୁହାର ପନିକି, ଚଟୁ ସବୁ ପ୍ରକାର ସେଠି ମିଳୁଛି, ବିକ୍ରି ହେଉଛି, ଆପଣମାନେ ଦେଖିପାରୁଥିବେ।
ହଁ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ମାର୍କେଟ। ଏଠି ତରଭୁଜ ଅଛି, ଆଉ ରସି ଭାଟି, ଆଉ ହାଣ୍ଡିଆ ଭାଟି, ଆଉ ମହଲି ଭାଟି ପ୍ରାୟ ଅଛି। ପରିବା ପତ୍ର ବି ଅଛି, ଆପଣମାନେ ଦେଖିପାରିବେ। ଶୀଘ୍ର ଏଠି ପରିବା ସିଆଡ଼େ ଯିବାନି। ହଁ, ହଁ, ଏଠି ଚିକେନ୍ ବି ଚାଲିଛି ମାରା, ଦେଖୁଥିବେ ଆପଣ, ବ୍ରଏଲର।
ଆଉ ଫ୍ରେଣ୍ଡସ୍, ଏଠି ବଡ଼ ବଡ଼ ମାଛ ବି ମିଳୁଛି, ଆପଣମାନେ ଦେଖିପାରୁଥିବେ। ଏଠି ମାଛ ମାର୍କେଟ ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ।
ହେଲା। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋହି ମେଳା ବୁଲି ସାରିଦେଲେ, ଆଉ ଆମେ ବର୍ତ୍ତମାନ ଘରକୁ ପଳାଇବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିଥିବେ। ଜୟ ଜଗନ୍ନାଥ।